4-5 ବର୍ଷ ପରେ ମୁଁ ପଛୁଆ ଉଲ୍ଟିଆ ମାରିଲି ଆଉ ସେଥିରେ ପଡ଼ିକି ମୋର ଅବସ୍ଥା ଖରାପ। କାଲି ଯେହେତୁ ହାଟ ଥିଲା, ମା ପରିବା ସବୁ କିଛି ନେଇ ପଳେଇ ଆସନ୍ତି ହାଟରୁ। ଆଉ ଝିଅ ବି ସକାଳୁ ଉଠିକି ସବୁ କିଛି ପରିବା କାଟିକି ରେଡି କରିଦେଇଛି, କାହିଁକି ନା ଆଉ ଟିକେ ପରେ ବସେଇ ବସି ଭଜା। ଯେମିତି ଜାଣିଥାଅ, ମୁଁ ଏଇ 2-3 ଦିନ ହେଲାଣି କାମକୁ ଗଲିଣି, ସେଥିପାଇଁ ମତେ ସକାଳୁ ଉଠିକି ସବୁ ମୋର କାମ ସାରିବାକୁ ପଡୁଛି। ଦାନ୍ତ ଘଷିବା କାମ ତ ସାରି ଦେଇଥିଲି, ବସି ପଇଲି ଖାଇବା ପାଇଁ। କାଲି ରାତିରେ ମୁଁ ନ ଖାଇକି ଶୋଇ ପଡିଥିଲି। ମୋ ପାଇଁ ତ ଅଣ୍ଡା ରଖା ହେଇଥିଲା, ସେଟା ଖାଇଥିଲି। ଦେନ୍ ବାହାରକୁ ପଳେଇ ଆସିଲି ସକାଳର ନଜାରା ଦେଖିବା ପାଇଁ। ମା ତ ତାଙ୍କର ଦୁଆର ଓଳଉଥିଲେ ଆଉ ଆମ ଝିଅ ମୋ ପାଇଁ ବସଉଥିଲା ଭଜା। ସେଥିପାଇଁ ମୁଁ ଆମର ଦେଖିବାକୁ ପଳେଇ ଆସିଲି ଇଟା ଆଉ ବାଲି। ଛଣ ଏବେ ଆକାଶ ଛୁଆଁ ରେଟ୍ ହେଇଗଲାଣି, ସେଥିପାଇଁ ଆମର ଘର ଛାଉଣି ନ କରିକି ଏବେ ଆମର ଆଜବେଷ୍ଟ ପକାବ ବୋଲି ଭାବିଛନ୍ତି। ସେଥିପାଇଁ ଆମର ଘରକୁ ପଳେଇ ଆସିଛି ବାଲି ଆଉ ଇଟା। ହଉ ଛାଡ ସେ କଥା, ଏବେ ତ କାମ ଟାଇମ ବି ହେଇଗଲାଣି ଆଉ ଆମ ଝିଅ ବି ଟିଫିନ ରେଡି କରିସାରିଲାଣି। ମୁଁ ବ୍ୟାଗରେ ଟିଫିନ ପୁରେଇକି ଚାଲି ସିଧା କାମ। ଜଗୁ ପୁଅ ବୁଲୁ ତ ଘରେ କିଛି ଖାଇକି ଆସିନଥିଲେ, ସେମାନେ ଜଳଖିଆ ଖାଇଥିଲେ। ଦେନ୍ ଆମେ ଚାଲୁ କାମ କରିବା ପାଇଁ। ଆଉ କାମ ମଝିରେ ମତେ ଟିକେ ଫାଙ୍କା ମିଳିଲା, ସେଥିପାଇଁ ମୁଁ ଭାବିଲି ଗୋଟେ ଷ୍ଟଣ୍ଟଟେ ମାରିଦେବି। ଫାଷ୍ଟ ଯେତେବେଳେ ମୁଁ ପଛୁଆ ଉଲ୍ଟିଆଟା ମାରିଲି, ସେତେବେଳେ ମୁଁ ଛିଡା ହେଇଗଲି। ତାପରେ ମୁଁ ଭିଡିଓ ଅନ୍ କରିକି ଯେତେବେଳେ ଆଉ ଥରେ ଟ୍ରାଏ କରିଥିଲି, ହେଲେ ସେତେବେଳେ ମୋ ଗୋଡ ଖସିଗଲା ଆଉ ମୁଁ ସେଠି ପଡିଗଲି। ପାଖାପାଖି ମୁଁ ଏଇଟା 4-5 ବର୍ଷ ପରେ ଟ୍ରାଏ କଲି, ସେଥିପାଇଁ ମୁଁ ପଡିଗଲି। ନହେଲେ ଆଗରୁ ଯେତେବେଳେ ମୁଁ ଏସବୁ କରୁଥିଲି, ସେତେବେଳେ ପୁରା ପରଫେକ୍ଟଲି ହଉଥିଲା। କାମ ଆମର ମଜାମସ୍ତିର ସହିତ ହଉଥିଲା, କାହାକୁ କିଛି ବୋରିଂ ବି ଲାଗୁନଥିଲା। କେତେବେଳେ କଣ ଟାଇମ ପଳେଇଲା, କାହାକୁ କିଛି ଜଣା ପଡିଲାନି। ବାକି 6ଟା ହେଲା ପରେ କାମ ଆମର ଛୁଟି ହେଇଗଲା। ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।